ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଫେରିଛି କରୋନା। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ସ୍ଥିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର 41 ଜଣ ଛାତ୍ରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତ ବୁଧବାର 12 ଜଣ ଚିହ୍ନଟ ହୋଇଥିବା ବେଳେ ଗତକାଲି 29 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି।
ଆକ୍ଚୁଆଲି ଆମର ସେ ପରଦିନ ଆମର କିଛି ପିଲାଙ୍କୁ ଟିକେ ଥଣ୍ଡା ହେଇଥିଲା, ଦୁଇ ଚାରିଟା ପିଲାଙ୍କୁ। ସେମାନେ ମେଡ଼ିକାଲ ଯାଇଥିଲେ। ସେ ଭିତରୁ ଦୁଇ ତିନିଟା ଖଣ୍ଡେ କରୋନା ପଜିଟିଭ ଯେତେବେଳେ ଆସିଲେ, ମେଡ଼ିକାଲ ଟିମ୍ ପୁରା ଏଣ୍ଟାୟାର ପିଲାମାନଙ୍କୁ ଭେରିଫାଇ କଲେ, ଚେକଅପ୍ କଲେ। ଚେକଅପ୍ କରିବା ପରେ ଆମର ସବୁ ପିଲା ଭଲ ଅଛନ୍ତି, କୌଣସି ପ୍ରକାର ସିମ୍ପଟମ୍ସ ନାହିଁ। କିନ୍ତୁ ପଜିଟିଭ ଆଣ୍ଟିଜେନ୍ ଟେଷ୍ଟରେ ପଜିଟିଭ ଆସିଛି। ସେଟାକୁ RTPCR test ପାଇଁ ବୋଲିକି ପଠାଯାଇଛି। RTPCR test ହେଲା ପରେ କନଫର୍ମ ଜଣାପଡ଼ିବ।
ସେହିପରି ସମସ୍ତ 41 ଜଣଙ୍କୁ ଆଇସୋଲେସନରେ ରଖାଯାଇଥିବା ବେଳେ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ଜଣାପଡ଼ିଛି।
41ଟି ପିଲା ଆମର ଇଏ ହେଇଛନ୍ତି। ସେମାନଙ୍କୁ ଆମେ ଗୋଟେ ଆଇସୋଲେସନ୍ ରୁମ୍ରେ ରଖିଛୁ। ଆମର ଯାହା କୋଭିଡ଼ ଗାଇଡ଼ଲାଇନ୍ ଯେଉଁ ପ୍ରକାର ଅଛି, ତାକୁ ମେଣ୍ଟେନ୍ କରୁଛୁ। ଆଉ ତାପରେ ଦ୍ୱିତୀୟ କଥା କ'ଣ, ମେଡ଼ିକାଲ ଟିମ୍ ସେଠି ରେଗୁଲାର ଚେକଅପ୍ କରୁଛନ୍ତି। ସାନିଟାଇଜ୍ କରିଛୁ ରୁମ୍କୁ ଏବଂ ଆମର ମେଟ୍ରୋନ୍ ଆଣ୍ଡ CCS specialist ସେମାନଙ୍କ ପାଇଁ କେୟାର ନେଉଛନ୍ତି। ଟିଚର ମଧ୍ୟ, ଆମର ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି, ସିଏ ବି ଦାୟିତ୍ୱ ନେଉଛନ୍ତି। ମୁଁ ବି ରେଗୁଲାର ମନିଟର କରୁଛି।
ଆଜି ହଷ୍ଟେଲରେ ଥିବା ଅନ୍ୟ ଛାତ୍ରୀମାନଙ୍କୁ କରୋନା ଟେଷ୍ଟ କରାଯିବ ବୋଲି ସୂଚନା ମିଳିଛି।
ସେଠି ଡବ୍ଲ୍ୟୁଙ୍କୁ ମଧ୍ୟ ମୁଁ ଇନଷ୍ଟ୍ରକ୍ଟ କରିଛି, ସେମାନେ ଟାଇମ୍ରେ ଆଜ୍ଞା ସେମାନେ ଯାଇକି ସେ ଭିଜିଟ୍ କରିବେ। ଯଦି କିଛି ପ୍ରୋବ୍ଲେମ୍ ସେଠି, ଯେହେତୁ ନିୟରେଷ୍ଟ ମେଡ଼ିକାଲ ଅଛି, ସେମିତି କିଛି ଆଶଙ୍କା ବି ନାହିଁ। ଆଉ ସବୁ ପିଲା ପୁରା ସୁସ୍ଥ ଅଛନ୍ତି, କୌଣସି ପ୍ରକାର ସିମ୍ପଟମ୍ ଆମେ ଦେଖିବାକୁ ପାଉନୁ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।